କେମିତି ହେଇଛି?
ସୁପର। ଟିକେ ଆଳୁ ଚକଟିଦେବା।
ଆଜିକାଲି
ନମସ୍କାର, ଜସଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଉ ଆମର ସସ୍ମିତା ଆଜି କରିଥିଲା ଚିକେନ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀ ସହିତ ରାଇତା ଫାଇତା ବଢ଼ିଆ କରି କରିଥିଲା। ଆଉ କେମିତି ହେଇଥିଲା, କେମିତି ଲାଗିଲା, କ'ଣ କଲା, ଆସନ୍ତୁ ତ ଖାଇକି ଟେଷ୍ଟ କରିକି ମୁଁ ଆପଣଙ୍କୁ ରିଭ୍ୟୁ ଦେଉଛି। ଆସନ୍ତୁ ଦେଖିବା।
କେମିତି ହେଇଛି?
ସୁପର। ଟିକେ ଆଳୁ ଚକଟିଦେବା।
ଆଜିକାଲି ସମସ୍ତେ ଆଳୁ ପକେଇଲେଣି ତ ଆମେ ବି ଟିକେ ଆଳୁ ପକେଇ କରୁଛେ ଆଉ।
ଆଳୁଟା ଟିକେ
ମସଲା ସହିତ ମିଶିଗଲେ।
କାଲକାଟା ବିରିୟାନୀ ଟିକେ ଆଳୁ ପଡ଼େ।
ପଡ଼େ, ତାର ମସଲା ସହିତ ସିଝିଗଲେ ସେଇଟା ଟେଷ୍ଟ ଆସେ ଭଲ। ଭେଜ୍ ହଉ ନନଭେଜ୍ ହଉ, ଭଲ ଲାଗେ ଆଳୁଟା ପକେଇଲେ।
ବହୁତ ଟେଷ୍ଟି। ବହୁତ ବଢ଼ିଆ ଲାଗୁଛି। ଟିକେ ରାଇତା ନେବା, ଗୋଳି ଟିକେ ଚେକ୍ କରିବା କେମିତି ଲାଗୁଛି।
ଆଉ ଚିକେନରେ ଯେଉଁ ଝୋଳଟା ଟିକେ ଚାଖିଦେବ।
ବଢ଼ିଆ ଲାଗୁଛି।
କ'ଣ ହେଲା?
ବଢ଼ିଆ ଲାଗୁଛି। ମୋତେ ଆଳୁ ଚକଟିଲି, ଆଉ ଟିକେ ଝୋଳ ନେଇକି ପକେଇବ। ଅଣ୍ଡା ଟିକେ। ବଢ଼ିଆ ଲାଗୁଛି। ଆଉ ରେସିପିଟା ତ ଜଣେଇ ହେଲାନି, ସେଗୁଡ଼ା ଭିଡ଼ିଓ ଡିଲିଟ୍ ହେଇଗଲା ବୁଝିଲେ।
ବହୁତ ଭିଡ଼ିଓ ଆମର ଡିଲିଟ୍ ହେଇଗଲା।
ଫିର୍ ବି ଏଇଟା ଅଛି ଆଉ। ବଢ଼ିଆ ଲାଗୁଛି। ଆଉ ଅଣ୍ଡାଟା ବଢ଼ିଆ ଲାଗୁଥିଲା ତା ସାଙ୍ଗରେ। ଚିକେନ୍ ପିସ୍ ଖଣ୍ଡେଟେ ଖାଏ। ଗ୍ରେଭିଟା ଆଜି ବଢ଼ିଆ ହେଇଛି, ବେଶୀ ମସଲା ନାହିଁ ଆଉ ଭାରି ସୁଆଦିଆ ହେଇଛି। ଏଥିରୁ ଟିକେ ନେଇ ଆ ଦେହରେ ଚକଟି ଦେବା, ଚକଟି ଦେଇ ତା ଟେଷ୍ଟଟା ଦେଖିବା। ବାহ, ହଉ ହେଲା ଆଉ।
କେ ସରି ଆସିଲାଣି ଆଉ ନା?
ଆସ୍ତେ ଆସ୍ତେ ଆହୁରି ବଢ଼ିଆ ହେଇଛି।
ଶୀତ ଦିନକୁ ଟିକେ ଗରମ ଗରମ ବିରିୟାନୀ ଖାଇଦେଲେ ଭଲ ଲାଗିବ ଆଉ।
ଏତିକି ସରି।
ପୂର୍ବରୁ ମୁଁ ରିଭ୍ୟୁଟା କହିଦେଉଛି, ପୁରା 10ରୁ 10। ଆଉ ସସ୍ମିତା ବଢ଼ିଆ ରାନ୍ଧିଛି, ଖାଇବାଟା ସେମିତି ଜବରଦସ୍ତ ହେଲା। ଆପଣଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ଆଉ।